କଥା ମନୁ ଯଦି ଫିର ମନୁ ସେଟିଂ ନାଇଁ ନା ପାଟି ଦୋ ବାଦ୍ୟ ଶୁଣ।
ଏ ପିଲେ, ଆରେ ଶୁଣ ଶୁଣ ସୁଜନ ଧୀରେ ଦେଇ ମନ।
କହି ହେଲେ ଜାଣୁଛୁ ନାଇଁ ନରେନ୍ଦ୍ର, ଏଇଟା କହେସି ଯେ ମୁଇଁ କହିନେମି। ବାଦ୍ୟ କାଁ ବୋଲବା ଇଲେ? ଜାଙ୍ଘୋ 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 to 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 to. ଏଟା ତୋର କହନି ଲାଗି ଯାଇଛି ବାଜବା। ଏ ପାଗଲି, ପାଗଲି ରେ, ଏ ତାରା, ଇ ତୋତେ ବାଦଲ ପୁରା କାଲା କରିନେଲା ରେ ତାରା।
ଏ ପିଲେ, କାଁ ବଲବା? ଆରେ ଦାଦା ଭାଇ ମାନଙ୍କୁ ମୁଁ କରୁଅଛି ବୋଲ, ଦାଦା ଭାଇ ମାନଙ୍କୁ ମୁଁ କରୁଅଛି ବୋଲ, କୃଷ୍ଣଙ୍କର ନାମରେ ଦିଅ ହରି ବୋଲ।
ଗଲା ଯୁଡ଼େ ତିନିଟା ଯାଇଛି ଗୋଟେ କିସ୍ମେ। ଇହା ଜିନି କାଁ ବୋଲବା? ଇହା ଜିନି ବାଦ୍ୟ କାଁ ବୋଲବା? ଇହା ଜିନି ଦେଖୁଥା, ଇହା ଜିନି ଟିକେ ଠୁଣି ଲଗେଇ ନେମା। ଇଆଡ଼େ ଦେଖ, ଏ ପାଗଳ କେନ୍ କେନ୍ ବାଦ୍ୟ ଅଛି ଦେଖ, ଗେ ଦିଅ।
ଏ ପିଲେ, ଆରେ ମା ମାଉସୀ ମାନଙ୍କୁ କରୁଅଛି ଅଳି, ମା ମାଉସୀ ମାନଙ୍କୁ କରୁଅଛି ଅଳି, ରାଧାକୃଷ୍ଣ ନାମରେ ଯେ ଦିଅ ହୁଳହୁଳି।
କେଟା ବଜାସୁ ରେ? ଇଟା ଦେଖୁଛୁ, ଇ କିରଣ କେ ଦେଖବୁ ଯାହାର, ମତେ ଦେଖବୁ ତାହା, ବୁଝିଲୁ କି ନି? କାଲାଗୁଣ୍ଡା ନରେନ୍ଦ୍ର ଏଇଟା ହେ ବୋ। ତାପରେ କାଁ ବୋଲବା? ଇହା ଜିନି ଦେଖ।
ଏନ୍ତା ଆସବା। ଏ ପିଲେ, କାଁ ବଲବା? ଆରେ ମୁଁ ମୂଢ଼ ଜ୍ଞାନୀ, ମୁଁ ଯେ କିଛି ଜାଣି ନାହିଁ, ମୁଁ ମୂଢ଼ ଜ୍ଞାନୀ, ମୁଁ ଯେ କିଛି ଜାଣି ନାହିଁ, ସଭା ମଧ୍ୟେ ତ୍ରୁଟି ଥିଲେ କ୍ଷମା ଦେବ କହି।
ବାଦ୍ୟ ମୁଇଁ ଦେଖା, ବୁଝିଲୁ କି ନି?
ଏ ପିଲେ, ଆରେ ଗ୍ରାମ ଦେବା ଦେବୀ ପାଖେ କରୁଛି ଗୁହାର, ଗ୍ରାମ ଦେବା ଦେବୀ ପାଖେ କରୁଛି ଗୁହାର, ଗ୍ରାମରୁ ଯେ ଦୁଃଖ ରୋଗ ହୋଇଯାଉ ଦୂର।
ଇହା ଜିନି ଫେର ଗୁଟେ ବାଦ୍ୟ ଦେମା। ଆଘ ଆମ ଅଜାମାନେ କାଇଁ ଟାଣୁଥିଲେ ଜେନା ପାଟି ଦେଖିଛ? କେତେଟା ବାଦ୍ୟ ବଜାବୁ ରେ ତୁଇ? ତୋତେ ବାଦ୍ୟ ତୁ କଥା ଉଠେଇ ନେଲା ବାକି ଉଠେଇ ନେବି। ଦେ ତ ଟାଇଟ୍ ଟିକେ ଇଆଡ଼େ ଦିଅ। ଇଆଡ଼େ ଦେଖ, ଏ ତାରା ଦେଖିଥା, ମୁଝା ଲୋକ ନକିନି ବଜା ବୁଝି କରବି, ଦେଖୁଥା ବାଦ୍ୟ ଦେଖ। ଇଆଡ଼େ ଦେଖେ, ଏ ଦେଖ, ଉତ୍ତର ତ ଦେଇ ନାଇଁ ଜାଣିଲୁ, ଲୋକ ବାଦ୍ୟ ତ ବଜେଇ ନାଇଁ ଜାଣିଲୁ, ଚଟନି ବାଦ୍ୟ ବଜେଇ ନାଇଁ ଜାଣିଲୁ। ଚଟନି ଖାନା ଜାଣିଛୁ ବୋଲେ ତୁଇ ଜିନା ଗିନା ଜିନ୍ ତାଛୋ ତାଛୋ ତାଛୋ।
ଗିନା ଗିନା ସାନ କେଛୁ, ଗିନା ଗିନା ବଡ଼ କେଛୁ।
ବୁଝ।
ଏ ପିଲେ, କାଁ ବଲବା? ଆରେ ଶୁଣ ହେ ସୁଜନ ଧୀରେ ଦେଇ ମନ, ଶୁଣ ହେ ସୁଜନ ଧୀରେ ଦେଇ ମନ, ଛାଡ଼ିବା ଛାଡ଼ି ବିଷୟ କରିବି ଗାୟନ। ତମେ ହେଫାଲା ମୁହଁ କରିଥିଲ, ଇଆଡ଼େ କେନ୍ତା ହେଇଗଲା?
ହେ ତାରାକେ ହେଟା ପଚର ନା ବୋ, ତାରାକେ ପଚର ରେ, ହେଟା କାଣା ଯେ? କାହିଁ ଆଇଛୁ ରେ ତୁଇ? ତୁଇ କାହିଁ ଆଇଛୁ? ଏ ତାରା, କାହିଁ ଆଇଛୁ? ହେଟା ଥୁଆ, ଫେର ଥୁଆ, ବାଦ୍ୟ ଫେର ଦେଖଉଥିଲା, ହେଟା ଥୁଆ ଉବର।
ଆମର ଦେଖିଯିବେ ଗାଁରେ।
ଧର, ଇଆଡ଼େ ଦେଖ, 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 ତାରା ପଇସା ଯେ ହେତେ ହେଲୁଆ ଏ ଦିଅ। ହଁ।
ଆରେ ଶୁଣୁଥିଲେ ଜାଣୁଥିବ ହେ ସୁଧୀ ଜନ, ଶୁଣୁଥିଲେ ଜାଣୁଥିବ ହେ ସୁଧୀ ଜନ, କିପରି ଯେ ଜନ୍ମ ହେଲେ ପ୍ରଭୁ ନାରାୟଣ।
ଚାକିନ୍ କିଚିକିନ୍ ଟୋଡ଼ୋ, ଚାକିନ୍ କିଚିକିନ୍ ଟୋଡ଼ୋ, ଚାକିନ୍ ଟୋଡ଼ୋ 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 ଟୋଡ଼ୋ। ଦେଖ।
ଆଦେ।
ହଁ, ହେଟା ଥାଇ ଦିଅ। କାର ନ ହେଟା ଦେଖିକିରି ହେବ ଯେ।
ଚଟୁ।
ଏ ଦିଅ।
ଭଗବାନ। ଏ ପିଲେ, କାଁ ବୋଲଛେ? ଆରେ ଗ୍ରାମ ଦେବା ଦେବୀ ପାଖେ କରୁଛି ଗୁହାର, ଗ୍ରାମ ଦେବା ଦେବୀ ପାଖେ କରୁଛି ଗୁହାର, ଗ୍ରାମରୁ ଯେ ଦୁଃଖ ରୋଗ ହୋଇଯାଉ ଦୂର।
ଇ ବାଦ୍ୟ ବଜାସି ଆର୍ ହେ ଶ୍ଲୋକ ଆର୍ ଚଟନି ଯେନ୍ ବଜାଲି, କାହିଁ ଗଲୁ ରେ ତୁଇ? କାହିଁ ଗଲୁ? ହେଇ ଯୋ।
ଛାଡ଼ି ଆସ।
ପାରୁଟି ବିକି ଯାଇଥିଲ କାଁରେ? ଏ ଆସିଗଲା ବାଦ୍ୟ। ଆରେ ସକାଳ ପୁଆ ତ ବୁଝିଲ କି ନାଇଁ? ସକାଳ ପୁଆ ତକ ଥିବ, କିଛି ନାହିଁ। ଥାଉ ହେନେ ବିଷୟ ଏନ୍ତା ବୋଲବ ଯେ ହେବା। ଏଇଟା ତାରା ଭାଗ କଲ ଯେ କେରେ ନେବା। ଏ ଦେଖୁଥ, ଚଟିଆ ଲଢ଼ଲା ବାଗି ଲଢୁଥିବା ସକାଳ ପୁଆ। ଆଚ୍ଛା।
ଏ ପୁନର୍ ଗାଲା ବାଜୁ କୁର୍ତ୍ତା ଦେଖମି ଯାହା ମୁଇଁ ବୁଝମି।
ହଁ, ହେତ୍କି ତ କେତେ ଗୁଲଗୁଲା ହେଲାନ ବାବୁ ପୁରା। ଏ ବିଲେ ସେ ଲୋକ କାଁ ବଲବା?
ହଁ, କାଁ ବୋଲବା?
ଇଆଡ଼େ ଶୁଣା ଦିଅ, ଇଆଡ଼େ ରହ।
ହଁ ବାବୁ, ରାସ୍ତା ଭିତରେ ଯାଇକି ତ।
ହଁ। ଏ ବିଲେ ସେ ଲୋକ କାଁ ବଲବା? ତାଣ୍ଡବಂ ଘଣ୍ଟନାଦಂ ନିନାଦಂ ପ୍ରକଟ ରଟରଟା ଘଣ୍ଟିକା ଘର ଘରିକା ଘୁଙ୍ଗୁତେ ଘୁମୁରା କଟକ କିଦା ଦୁଲୁଦୁଲା ବଲତା ମୃଦଙ୍ଗ ବଲତା ମୃଦଙ୍ଗ ବଲତା ମୃଦଙ୍ଗ।
ରଟା ଘୁରା ମୃଦଙ୍ଗ ମୃଦଙ୍ଗ।
ତୁଇ ତ 12ଟା ଲକ୍ଷଣ ନାଇଁ ଜାଣିଲୁ। ଇ ପାର ଆଜ୍ଞା ମାନଙ୍କୁ ମୁଇଁ ସାକ୍ଷୀ ରଖୁଛେଁ, ମୋର୍ କମିଟି ଆଜ୍ଞା ମାନଙ୍କୁ। ମୁଇଁ ଦେଖ ଘଣ୍ଟ ବାଦ୍ୟଟେ ବଜଉଛେଁ ଭାଇ, ତୁଇ ଜାନିଛୁ ବୋଲେ ଗୋଟେ ଆଲତି ବାଦ୍ୟଟେ ଦେବ, ଶ୍ଲୋକ ବାଦ୍ୟ।
আর କ୍ରିକେଟ
ହଁ ଦେଖ, ହଁ ଦେଖ ରେ, ହଁ ଦେଖ, ମିଟିଂ ରେ।
ଏ କକା, କାଁ ପାନ ଖାଇସ ବା?
ହଁ।
ଏ ବା, କାଁ ପାନ ଖାଇସ? ଆଇନ କାଁ ବୋଲছে ତ ଆଇ ରେ ବାବା। 1, 2, 3, 4, 5, 6, 7, 8, 9, 10, 11, 12, 13 କି 15।
ହଁ।
ସେ ଗାଡ଼ି ବାଲା ଶୂନ୍ୟରେ ବାବୁ ଆଇନଛେ, ତାକେ ଗୋଡ଼ ଧୋଇକିରି ଗାମଛାଟେ ଦେବାର କଥା। କେନ ବସିଥିଲ?
ଏ ବିଲେ କେନ୍ତା ଅଛି? କାଁ ବୋଲବା?
ହଁ ହଁ
ଶ୍ଲୋକ ଶୁଣୁଥ। ତାରାକେ ପୁରା ଏକଦମ ଉଠେଇ ନମା, ବୁଝିଲ କି ନାଇଁ? କାଁ ବୋଲବା?
ହଁ,
ଆଚ୍ଛା। ଘରଘରିକା
ଘର ଘରିକା ଘର ଘରିକା ଘୁ ଘୁ ଦେ।
ଘରଘରିକା। କାଁ ବୋଲବା? ଇଆଡ଼େ ଦେଖ।
ପିଲାମାନେ
ମୁଇଁ କାଣା କହେମି ଯଦି ଲୋକ ନା ଶୁନବେ ବେଲେ କେନ୍ତି ଶୁନବେ?
କହ।
ତମେ ରାଧାକେ ଜନ୍ମ ତାକର କରିନେବ ଯେ ହେବା ବେଲେ ମୋର କହିବାର କଥା କାଣା ରେ ପିଲେ?
ହଁ ହଁ
ବାଦ୍ୟ କାଁ ବୋଲବା? ଆମ ନରେନ୍ଦ୍ର ବାହାକୁ ଦେଇ ଆନି ବାଦ୍ୟଟା ବଜାଲା ଆଜ୍ଞା। କେନ୍ତା ବଜାଲା ବୋ?
କେନ୍ତା ଭଇଆ କହ।
ଚାଚି କିନା ଯେନ୍ତା କେ ସେନ୍ତା ତିରିକି ଚାହା କି ନାଚି କିନ୍ଦା ତିରିକି ଚାହା ଯେନ୍ତା କେ ସେନ୍ତା। କେନ୍ତା କଥା ମାନେ ତୋ ଟୁଣା ଆଉଛେ ହେଟା ବୋ?
ହଁ,
ଯେନ୍ତା କେ ସେନ୍ତା କେତେବେଲେ ନା ହେଇପାରେ।
ନା ହେଇପାରେ।
ଯେନ୍ତା ବିଡ଼ି କେ ହେନ୍ତା ଖାଡ଼ି।
ଯେନ୍ତା ଖାଡ଼ି।
ବିଡ଼ି ଆର୍ ଖାଡ଼ି ଯଦି ଦୁଇଟା ସମାନ ହେବା ବେଲେ ଜଲବା ଆଜ୍ଞା।
ହଁ ହଁ, ଯେନ୍ତା କେ ସେନ୍ତା ବୋଲେ।
ତୋର ମୁଡ କାମ ଦଉଛେ କାଁ ଭାଇ? ଯେନ୍ତା ଭୁଆସେନ କେ ହେନ୍ତା ଶାଢ଼ୀ।
ହଁ
ଆମେ କଲା ଭୁଆସେନଟାକେ ଯଦି କଲା ଶାଢ଼ୀ ପିନ୍ଧେ ନେମା ବେଲେ ତୁଇ ଗନ୍ଧଲେ ହେଇଯିବୁ କି ନାଇଁ? ତୋର ମୁଡ କାମ ଦଉଛେ କାଁ?
ହଁ,
ମୁଧା ବଲଦ କେ କେନ୍ଦୁ ପାଚେ ଆର୍ ଯେନ୍ତା ବାଜନା କେ ହେନ୍ତା ନାଚେ।
କେନ ପାଚେ ନାଚେ।
ବାଦ୍ୟ କାଁ ବୋଲବା?
କାଁ ବୋଲବା?
ଚାଙ୍ଗୁବୁ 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 ଚାଙ୍ଗୁବୁ। ବିଲକୁଲ ବିଲକୁଲ।
ଆରେ ରାଧାଙ୍କ ଜନ୍ମ ଚରିତ, ରାଧାଙ୍କ ଜନ୍ମ ଚରିତ ପୂର୍ବେ ଜ୍ଞାନ ଶୁଣ ଶୁଣ ହେ ପଣ୍ଡିତ। ଆଚ୍ଛା।
ବାଜନା ମାନେ ଟିକେ ଆଜ୍ଞା ମାନଙ୍କୁ ଦେଖାମା।
ହଁ
ଏ ପିଲେ, ଏତ୍କି ବେଲ ତକ 15 ମିନିଟ ତକ ଏକ କେନ୍ତା ତମେ ଗଲ ହୋ? ଏତ୍କି ବେଲ ତକ ତ ହାତୀ ମାନେ ବି ଏକ ନାଇଁ।
ହଁ, ଆର କେନ୍ତା ଅଛେ?
15 15 ମିନିଟ୍ ତ ବେକ। ଜୟ ମା ସର୍ବମଙ୍ଗଳା।
ହଁ ହଁ ହଁ
ଆସୁ ଏ ପିଲେ। ଆକ୍ଚୁଆଲି ମୃଦଙ୍ଗ କାହାକେ କହେସନ୍ ଭାଇ?
ହଁ
ତୋତେ ତ ତୁଇ ଆମର ସିନିୟର ବାହାକ ଆଉ ତୁଇ ତ ବୋଲୁଛୁ ମୋର ସାଙ୍ଗର ବାହାକ ତୁଇ ନୁହେଁ ସେ।
ହଁ। ଆଚ୍ଛା, ନୁହେଁ।
ହଁ ଭାଇ, ମୁଇଁ ତୋର ସାଙ୍ଗର ବାହାକ ନୁହେଁ ସେ, କିନ୍ତୁ ତୋର ନୁ ମୁଇଁ କେତେଟା ଜିନିଷ ଶିଖବାର କେ ଚାହୁଁଛେ।
ହଁ
ତୁଇ ତ ତୋର ଠୁଣେ ନିଜେ କହୁଛୁ ଯେ ମୋର ନୂଆର ବଡ଼ ବାହାକ କିଏ ନାନ ବଲା କି ଆଜ୍ଞା ମାନେ ସମସ୍ତେ।
ହଁ, ନାଇଁ ନ।
କିନ୍ତୁ ଆମେ ଯେନ୍ ମୃଦଙ୍ଗ ବାଦନ କରୁଛୁ, ମୃଦଙ୍ଗ କାହାକୁ କହନ୍ତି ଭାଇ?
ହଁ ହଁ
ଯେନ୍ଟା କି ଆମେ ବଜଉଛୁ।
ହଁ।
ହସି ନେଖା ତ ଏ ହସିନି ଟିକେ।
ଆରେ ଭୃଗୁସେନ ଔରସରେ ସୁପ୍ରଭା କୂଳରେ ଜାତ।
ଏଇଟା ଗୋଟେ ଭେରାଇଟି ଯାଇଛେ।
ହଁ
ଶୁଣୁଥା, ଏଇଟା ତତେ କେତେବେଳେ ଆର୍ ତ ତୋର ବୟସ ଆବା କି ଯିବା କହ।
ହଁ ହଁ।
ଯେନ୍ଟା ବି ଜାନିଛୁ, ଭବିଷ୍ୟତରେ କେନ୍ କେନ୍ ଗାଁନୁ ବଜାବାର କେ ଚେଷ୍ଟା କରବୁ।
ବୁଝା ବୁଝି ରଖିଛ ହୋ।
ପହେଲା ନିଜେ ଠିକ ହ, ପଛେ ଲୋକକୁ ବାନିବୁ।
ହଁ, ବାଉନିବ।
ତୁଇ ପହେଲା ମୁଇଁ ପ୍ୟାଣ୍ଟ ପିନ୍ଧିକିରି ଆମେ କି ଘରୁ ଧୋତି ଖଣ୍ଡେ ଧରିକିରି ଆ।
ହଁ
କାହେଲେ ସିନା ନାଡ଼ାଟେ ପିନ୍ଧିକିରି ଉପରେ କିନ୍ଦରୁଥିଲୁ ତୁଇ।
ହଁ
ଯଦି ଘରୁ ତୁଇ ଧୋତି ପିନ୍ଧିକିରି ଆଇଛୁ, ତୁଇ ନାଡ଼ା ପିନ୍ଧିକିରି କାଁ କଲି ଗାଁ ଖୋଲି କିନ୍ଦରୁଥିଲୁ ତୁଇ?
ହଁ। କାଁ କରି କିନ୍ଦୁଥିଲୁ?
ପୁରା କାନ ଧରିକିରି ଉଠ ବସ ହେବୁ ଆର୍ ସକାଳୁ ଯିବୁ।
ହଁ ହଁ। ଆର କେନା ଅଛେ ଏବେ? ଆରେ ଭୃଗୁସେନ ଔରସରେ ଭୃଗୁସେନ ଔରସରେ ସୁପ୍ରଭା କୂଳରେ ଜାତ ବାବୁ।
ଶୁଣୁଥା, ଆଣ୍ଠି ନେଇ ବଜାବାର ଚେଷ୍ଟା କର।
ଆରେ କିନ୍ତୁ ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ଏନ୍ତା ବତରା ହେଇଛି।
ହୋ ହୋ ଗୁରୁ, ବାଦ୍ୟ ଦମା। ଶୁଣୁଥା ଶୁଣୁଥା ଭାଇ। ଏଇ ହଳଦିଆ ମାଖ ବିଲକୁଲ ସିଷ୍ଟମ ଦମା।
ଫେର୍ ଗୋଟେ ସିଷ୍ଟମ ଆସିଗଲା।
ମୋର କର୍ମେ ବହୁତ ଦିନ ଆଜକା ଏନ୍ତା ଖୋଲିଲେ ପାଇଛେ ବାଲା।
ହଁ ହଁ,
ତୁଇ 29 ତାରିଖ କଲ୍ ଅଛେ ବୋଲି ନା ଜାନି ଭାଇ?
ନାଇଁ ସଜେ ସୁଜା ପାରିଲୁ କାବ।
ଜାନିଛୁ କି ନା ଜାନି?
ହଁ ହଁ
ଇ ଗାଁକେ ନାଚି ଆଲେ ଖାବାର କେ ଦେସନ୍ ବୋଲି ଜାଣିଛୁ କି ନି?
ହଁ
ନାଚି ସାରିଲେ, ଖାଇ ସାରିଲେ, କୀର୍ତ୍ତନ କରି ସାରିଲେ ପଇସା ଦେସନ୍ ବୋଲି ଜାଣିଛୁ କି ନା ଜାନି?
ହଁ ହଁ ହଁ।
କାହିଁ ରହିଲା ସମ୍ବଲପୁର, କାହିଁ ରହିଲା ବଲାଙ୍ଗୀର?
କାହିଁ ସମ୍ବଲପୁର ବଲାଙ୍ଗୀର, ତାର ଅର୍ଥ ଏଇଟା ଟିକେ ପଇସା କମିଯାଏ, ଟିକେ ଜହ ବଢାବ ବୋଲଛନ୍ ତାମାନେ।
ମଝିରେ ଷ୍ଟେସନ ମାନେ ଥିଲା ହେନୁ ନା ଅଟକି ରେ ସେ ଲାଲ ପତାକା ଏନ୍ତା ଉଡେଇ ଦିଛୁ।
ହଁ ହଁ। ଆରେ ଦ୍ୱାପର ଯୁଗରେ ମାତା, ଦ୍ୱାପର ଯୁଗରେ ମାତା, ଦ୍ୱାପର ଯୁଗରେ ମାତା, ଦ୍ୱାପର ଯୁଗରେ ମାତା ଜନ୍ମ ଶୁଣ ଶୁଣ ହେ ପଣ୍ଡିତ। ଆଚ୍ଛା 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 ଆଚ୍ଛା।
ତୁଇ ମତେ ହକରେ ତଲେ ଲୁଚିକି ହେଲେ ହେଇଯିବା
ହଁ ହଁ ହଁ
ବାବୁ। ସିଲ ଶିଳ୍ପା ଉଡ଼ିଗଲେ ନ କପା ବସ୍ତେ ଧରିକରି ତୁଇ ମାଢ଼ ମା ଆସ ଗୁଣ୍ଡା ବୋଲବୁ ଯେ ହଁ ବୋଲମି।
ହଁ ହଁ, ହେବା କାମ।
ଏଇ
ହଁ, ଏ ଭାଇ ଦ୍ୱାପର।
ରାଗିଲେ ବି ତମେ, ରୁଷିଲେ ବି ତମେ, ଆର୍ ଝୁଣ୍ଟି ପଡ଼ିଥିଲେ ତମେ।
ହଁ ହଁ। ଏ ବାବୁ ଶୁଣ, ଧାରୁ ଧାରିକିରି ମତେ କହିଲେ
ଇସ୍ ଯଦି ତମେ
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, କଳି ଯୁଗରେ ଗୌରାଙ୍ଗ, ଦ୍ୱାପର ଯୁଗରେ କୃଷ୍ଣ, ଇତାକର ଜାତକ ନାମ ମାନେ ଗୋଟେ ଗୋଟେ ଅଛେ ବୋଇଲେ।
ଅଛେ ଅଛେ ଅଛେ।
ହେ ଯେ କି ଗୌରାଙ୍ଗ ବାବୁ ହେ ଚୈତନ୍ୟ ବୋଲି କହୁଛୁ, ତାଙ୍କର ଜାତକ ହେଲା ବାବୁ ବିଶ୍ୱମ୍ବର।
ହଁ ହଁ, ଗୌରାଙ୍ଗ। ହଁ ହଁ, କହୁଛୁ ଆଜ୍ଞା।
ଦ୍ୱାପର ଯୁଗରେ ଯାଇକି କୃଷ୍ଣ କହୁଛୁ, ତାଙ୍କର ଜାତକ ହେଲା ମୋହନ।
ହଁ ହଁ, ମୋହନ
କିନ୍ତୁ ଭାଇକେ ଗୋଟେ ଭାଗ ଜାନିକିରି ପଚାରିଛନ୍ କି ମତେ ନା ଜାନିକିରି, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କର ଜାତକଟା ଟିକେ କହିବ ଭାଇ।
ଆଜ୍ଞା ଆଜ୍ଞା।
ମୁଇଁ ଦୁଇଟା କହିଛେ, ଦୁଇଟା ଟିକେ କହିଛେ ଯେ କଳି ଯୁଗରେ ବିଶ୍ୱମ୍ବର, ଦ୍ୱାପର ଯୁଗରେ ତାଙ୍କର ଜାତକ ହେଲା ମୋହନ, ମାୟାଧର ଯେ ପୁରୁଷ କୃଷ୍ଣ ଭଗବାନ।
ହଁ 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 ହଁ, ମୋହନ। ହଁ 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 ଆଜ୍ଞା।
କିନ୍ତୁ ଦଶ ସଂସ୍କାର ନାଇଁ ଜାନି। আর ଗୋଟେ କଥା ଆଜ୍ଞା, ଯେ ମାଟେ 10 ମାସ 10 ଦିନ ଗର୍ଭରେ ଗୋଟେ ଶିଶୁଟାକେ ବାବୁ ଧରିକିରି ରଖିଛେ।
ହଁ ହଁ,
ଏ 10 ମାସ ଯେ ମାର ପେଟେ କିଏ ଜୁଗିକିରି ରହିଛି, କେନ୍ କେନ୍ ଦେବତା ଜୁଗିକିରି ଅଛନ୍ ଭାଇ, ଟିକେ ଆଲୋଚନା କରବା। ଗର୍ଭସ୍ଥ ଶିଶୁର ସମାଧିପତି କିଏ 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 ଜୁଗିଛନ୍ ଭାଇ?
ଶଶିଭୂଷଣ ଇବା ତୁମେ ନା ଶୁନି ପାରିଲ?
ତୁମେ ନିଜେ କହୁଥିଲ ରଙ୍ଗୀନ କୀର୍ତ୍ତନ ଗୋଟେ ହେନ୍ତା କୀର୍ତ୍ତନଟେ ନୁହେଁ ସେ।
ତୁମେ ଶୁନି ନା ପାରିଲ? ହେଟା କହିଲା ହେଇଛି ଶଶିଭୂଷଣ ବେଲା ନେ।
କାଣ ବେଲା ଶଶିଭୂଷଣ ହେନ୍ତା ବୋଇଲେ ବାରେ।
ହଁ, ସେ ବାଟେ ପରେ ଶଶିଭୂଷଣ ଜୁଗିଥିଲେ ନା।
ହଁ ହଁ, ଏ ବାବୁ ଅନେକ ଗୀତ ମାନେ ଆଉଛି, ସମୟ କମ। ଯେ ସେଇ କୃଷ୍ଣ ଭଗବାନ ଦ୍ୱାପର ଯୁଗର କଥା, ଦିନେ କାହ୍ନୁକେ ଜର ହେଇଛି, ନବଜ୍ୱର ହେଇଛି, ରାଧାକେ ଗୋପୁରେ ଅସତୀ ବୋଇଲେ, ଦୁଚାରଣୀ ବୋଇଲେ, ବିଟପି ବୋଇଲେ, ସେ କୃଷ୍ଣ ଭଗବାନ ରାଧାକେ ସତୀ ବନାବାର ଲାଗି ଗୋଟେ ଅଭିନୟ କରିଛନ୍।
ହଁ ହଁ ଆଜ୍ଞା। ହଁ ହଁ ଆଜ୍ଞା। ବୋଇଲେ। ହଁ। ବୋଇଲେ। ଆଜ୍ଞା। କରିଛନ୍।
ତାକୁ ଗୋଟେ ନଭଜ୍ୱର ହେଇଛି।
ହେଇଛି।
ହେଲେ କେନ୍ତା ଅଛି ବାବୁ? ମଲିକେ ମରାନୁ ଅଛି ଜର। ଆରେ କାହ୍ନୁ କେ ମୋର ହେଇଛେ ନବ, କାହ୍ନୁ କେ ମୋର ହେଇଛେ ନବ, କାହ୍ନୁ କେ ମୋର ହେଇଛେ ନବ ଜର ବଉଳ ମକରରେ। କାହ୍ନୁ
କେ ମୋର ହେଇଛେ ନବ
ଜର ବଉଳ ମକରରେ। ଏ ବାବୁ, ଯଦି ଛୁଆଟାକେ ଜର ହେଲା, ମା ବାପାର ଚିନ୍ତାଟା ବଢି ଯାସି।
ହଁ। ଜର ହେଲା। ବଢି ଯାସି।
ଭାଲ ଫୋନ ହେଇଛେ କେଁ?
ହଁ।
ଭାଲ ଜର ହେଇଛେ କେଁ?
ଜର ହେଇଛେ କେଁ?
ଗୁନିଆ ଡାକମା କି ବୈଦ ଡାକମା, ମା ବାପାର ଚିନ୍ତା ଟିକେ ବଢି ଯାସି। ଆରେ ଦେଖି ମତେ ଲାଗୁଅଛେ, ଦେଖି ମତେ ଲାଗୁଅଛେ, ଦେଖି ମତେ ଲାଗୁଅଛେ। ଏ ବାବୁ, ଯେତେବେଳେ କୃଷ୍ଣ ଭଗବାନକେ ଜର ହଉଛି, ନନ୍ଦ ଯଶୋଦା ଚିନ୍ତା କରୁଛନ୍।
ଆଜ୍ଞା। ଚିନ୍ତା କରୁଛନ୍।
ଭାଲ ଫୋନ ହେଇଛେ କାଁ ବୋଲିକିରି ଗୁନିଆକେ ଡାକୁଛନ୍।
ହଁ। ଡାକୁଛନ୍।
ପିଲାମାନେ, ଗୁନିଆ ଆସି ମିଳିଲା ରେ, ଫୁକା ଝରା ଯାଇ କଲା ରେ, ଫୁକା ଝରା ଯାଇ କଲା। ଗୁନିଆ। ଦାଦା ଭାଇ ଟିକେ ବୁଝ ଯେ ଭାଲ ଖୁନ ହେଇଛେ ବୋଲିକିରି ନନ୍ଦ ଯଶୋଦା ଗୁନିଆକେ ଡାକିଛନ୍।
ହଁ। ଡାକିଛନ୍।
ତଥାପି ଜର ନାଇଁ ଛାଡଲା। ତାପରେ ବୈଦକେ ଡାକିଛନ୍। ଆରେ ବୈଦ ଘୋଡ଼ା ମିଳିଲା ରେ, ଉଷ କଷା ଦେଇ ଗଲା ରେ, ଉଷ କଷା ଦେଇ ଗଲା। ଏ ବାବୁ, ଏ ସମୟକେ ସରଗପୁର ଜଣେ ଆଲେ। ଆରେ ଏତି ବେଲା ଆସି ନାରଦ ମୁନି ବସି କହିଲେ ଗୁପତ କଥା ବଉଳ ମକର।